ଇଏ କ୍ରେଡିଟ୍ ଜିନିଷ ନୁହଁ ନା, ଇଏ not for credit.
ବାକି ଦଉନ?
ନା।
ଦଉନ ବାକି?
ନା, ତମକୁ ଇଏ ନଗଦ ନାଗଦ ଜିନିଷ, ଚାହିଁଲେ ଚକୁଳି ଚାହିଁଲେ ମୋଟା ଫଟାଫଟ ନେଇଯିବ।
ବୋବା କହିବି ବାକି ନାହିଁ।
ନାଇଁ ବକ।
ମଟନ୍ ରେଡ଼ି, ଝୋଳ ଟିକେ ଚୁଡ଼ା ଏଇଠି ଭାଜୁଛି, ଚୁଡ଼ା ଭାଜୁଛି। ସେ ଚୁଡ଼ା ଚୁରିକି ତାକୁ ଗୁଣ୍ଡ କରିକି ଖାଇବ, କାହିଁକି ନା ତାର ଦାନ୍ତ ନାହିଁ ନା, ସେ ଚୁଡ଼ା ଗୁଣ୍ଡ କରିକି ମିଶେଇକି ମୁଢ଼ି ସହିତ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନେ ଆଜି ବୁଧବାର ଥିଲା। ଆଜି ସକାଳୁ ମାଛ ଭାତ ସିନା ଲୋଭରେ ଖାଇଦେଲି, କିନ୍ତୁ ଏପର୍ଯ୍ୟନ୍ତ ପାଟି ପୋଡ଼ୁଛି, ପ୍ରବଳ ପୋଡ଼ୁଛି ପାଟି ଏପର୍ଯ୍ୟନ୍ତ ପୋଡ଼ୁଛି। ଆଉ ମୋ ଜେଜିମା ସାଙ୍ଗମାନେ ଏଠି ଆଜି ଚୁଡ଼ା ଟିକେ ଭାଜୁଛି। ତା ଦେହ ଖରାପ ଥିଲା, ଜ୍ୱର ହେଇଥିଲା 2-3 ଦିନ ହେଲାଣି। ଦେହ ଯେମିତି ସାଙ୍ଗେ ସାଙ୍ଗେ ଭଲ ହେଇଛି, ସେ ସାଙ୍ଗେ ସାଙ୍ଗେ ଚୁଲି ଜଳେଇ ଚୁଡ଼ା ଏଇଠି ଭାଜୁଛି, ଚୁଡ଼ା ଭାଜୁଛି। ସେ ଚୁଡ଼ା ଚୁରିକି ତାକୁ ଗୁଣ୍ଡ କରିକି ଖାଇବ, କାହିଁକି ନା ତାର ଦାନ୍ତ ନାହିଁ ନା, ସେ ଚୁଡ଼ା ଗୁଣ୍ଡ କରିକି ମିଶେଇକି ମୁଢ଼ି ସହିତ ଆଉ ବାଦାମ ତା ସହିତ ଟିକେ ଗୁଣ୍ଡ କରିବ, ତାକୁ ମିଶେଇକି ସେ ଖାଇବା ପାଇଁ ଭଲ ପାଏ। ସେଇଥିପାଇଁ ସକାଳୁ ସକାଳୁ ଚୁଲି ଜଳେଇ ଚୁଡ଼ା ତାର ଭଜା ଚାଲିଛି। ଆଉ ସାଙ୍ଗମାନେ, ମୁଁ ଏବେ ବାହାରିଲି କ୍ଷୀର ପାଇଁ। କ୍ଷୀର ଅଣା ହେଇନି, କ୍ଷୀରର ଦାୟିତ୍ୱ ମୋତେ ଦିଆହେଇଛି। ଏବେ ବାହାରିଲି କ୍ଷୀର ପାଇଁ। ଆଜି ମୋ ଝିଅ ନାହିଁ ନେ, ଝିଅ ମୋ ସାଙ୍ଗରେ ସବୁବେଳେ ଯାଏ, ମୋ ଝିଅ ନାହିଁ ନେ। ମୋ ଝିଅ ଆଜି ଦୋକାନ ପଳେଇଛି ବାପାଙ୍କ ସାଙ୍ଗରେ, ମୋତେ ଆଜି ଏକା ଯିବାକୁ ପଡ଼ିବ। ମାନେ ଫାଇନାଲି ଆସିକି ବବାଙ୍କ ଘରେ ପହଞ୍ଚି ଯାଇଛି। ବବାଙ୍କ ସହିତ ବହୁତ ଦିନ ହେଲା ଦେଖା ନଥିଲା। ବବାଙ୍କୁ ମୁଁ ଖୋଜୁଛି, କାହିଁକିନା ମୁଁ ଜାଣିଛି ବବା କୁଆଡ଼େ ନ ପାଇଲେ ବାରିଆଡ଼େ ହିଁ ଥିବେ। ବବା କ'ଣ କରନ୍ତି? ବବା ନମସ୍କାର, ବହୁତ ଦିନ ପରେ ଦେଖା ହେଲା। ଇଏ କ'ଣ ଲଙ୍କା ତୋଳୁଛ ନା କ'ଣ?
ହଁ।
ଯାହା ହଉ, କେତେ ବଡ଼, ଏତେ ବଡ଼ ଲଙ୍କା ଗଛ ଆଁ?
ହାତ ପାଉନି ବା।
ମାନେ ମୁଁ କହିଲି ଆଉ କ'ଣ କରୁଛ କ'ଣ, ଦେଖିଲା ବେଳକୁ ଲଙ୍କା ଫଳିଛି ଉପରେ। ବହୁତ ବଡ଼ କାମ ଅଛି ବାବା ତମ ପାଖରେ।
କ'ଣ କୁହ, ଆମ ଅଛି କୁହ।
ଯୋଉ ତମେ କହୁଥିଲ ରେଡ଼ିମେଡ଼ ସାର୍ଟ ପ୍ୟାଣ୍ଟ ବନେଇବ ବୋଲି, ମୋର ହଳେ ଦରକାର, ବନେଇଛ?
ହଁ, ପ୍ରଡକ୍ସନ ହେଇଯାଇଛି।
ହେଇଯାଇଛି? କେତେ କେତେ ପେୟାର ବନେଇଛ?
ଅଛି 8, 10, 15 ପେୟାର ଖଣ୍ଡେ ହେଇଗଲାଣି।
ବନେଇ ଦେଇଛ? କମ ସମୟ ଭିତରେ ବନେଇ ଦେଇଛ। ଚାଲ ଟିକେ ଦେଖିବା। ଆଉ ମୋର ଟିକେ ସାର୍ଟ ପ୍ୟାଣ୍ଟ ଅଛି।
ଚାଲ, ଚାଲ, ଚାଲ ଚାଲ ଚାଲ।
ଟିକେ ଦେଖିଲେ ପସନ୍ଦ କଲେ ଯୋଉଟା ମୋର ମନ ପାଇବ ମୁଁ ସେଇଟା ନେବି।
ୟେସ୍।
ଲଙ୍କା ତୋଳୁଥିଲେ, ମୁଁ କ୍ଷୀର ଆଣିବା ପାଇଁ ଯାଉ ଯାଉ ବାବା ଆସିକି କେତେବେଳେ ଦୋକାନ ଖୋଲି ସାରିଲାଣି। ବାବା, କାହିଁ କୋଉଠି ପ୍ୟାଣ୍ଟ ବନେଇଛ ଯେ?
ହୁଁ, ପ୍ୟାଣ୍ଟ ବନିଛି ନା।
ବନେଇଛି ପ୍ୟାଣ୍ଟ?
ଦେଖିଲେ ପ୍ୟାଣ୍ଟ କେମିତି ବନା ହେଇଛି।
ପ୍ରବଳ ପ୍ୟାଣ୍ଟ ସାର୍ଟ ବନେଇ ଦେଇଛ ଆଉ। ହାଁ, ବହୁତ କମ ସମୟ ଭିତରେ ବହୁତ ପ୍ୟାଣ୍ଟ ତ ବନେଇ ଦେଇଛ। ଇଏ ହେଉଛି ବାବାଙ୍କ ମେସିନ୍ ସବୁ। ବାବା ଏକା କାମ କରୁଛ ନା ଆଉ କିଏ କିଏ ଆସୁଛନ୍ତି ସବୁ?
ଆସୁଛନ୍ତି, କାରିଗର ଆସୁଛନ୍ତି, ପିଲା ଆସୁଛନ୍ତି, ସବୁ ଭେରାଇଟି କାରିଗର ଆସୁଛନ୍ତି।
ଇଏ କି ସାର୍ଟ ବାବା?
ଇଏ ଗୋଟେ କୁର୍ତ୍ତା ଗୋଟେ।
କେବେ ବାହାରିଛି ଇଏ?
ଇଏ କାଲି ରାତିରେ ବାହାରିଛି।
କାଲି ରାତିରେ। ଇଏ ରେଟ୍ କେତେ କ'ଣ କେମିତି?
ନବ?
ହଁ, ଭଲ ଲାଗୁଛି।
ଲାଗୁଛି?
ଭଲ ଲାଗୁଛି ବାବା। କେତେ ରେଟ୍ ଅଛି?
ଇଏ ରେଟ୍ କହିଲେ ସେ 1500 1800 ଟଙ୍କା ପଡ଼ିଯିବ।
କ'ଣ?
ଭଲ
କ୍ୱାଲିଟି କପଡ଼ା କି?
କପଡ଼ାଟା 100 ଗ୍ରାମ ହବନି ବାବା, କପଡ଼ାଟା 100 ଗ୍ରାମ ହବନି ସାର୍ଟଟା ଟୋଟାଲ।
ବହୁତ ହାଲକା କପଡ଼ାଟା ବାବା। ହେ ବାବା, ମସ୍ତ ଲାଗୁଛି କପଡ଼ାଟା। ହଉ, ମୋତେ ତ ଭଲ ଲାଗୁଛି, ମୁଁ ଭାବୁଛି ନେବି ବୋଲି ଏଇଟା। ଆଉ ଗୋଟେ 30 ସାଇଜ୍ର ମୋତେ ପ୍ୟାଣ୍ଟ ଦେଖାଅ, 30 ସାଇଜ୍ର।
30 ସାଇଜ୍?
ହଁ, 30 ସାଇଜ୍ର ବାବା। ବ୍ଲାକ୍ କଲର୍ ଦେଖାଅ, ବ୍ଲାକ୍ କଲର୍ ବାସ୍। ହଁ, ବ୍ଲାକ୍ କଲର୍। ହଁ, ସେଇଟା ସେମ୍ ତ?
ବାସ୍।
ଏଇଟା ନାଇଁ ବାବା, ମୁଁ ଟିକେ ଛୋଟବେଳୁ ବ୍ଲାକ୍ କଲର୍ ଟିକେ ଭଲ ପାଏ। ତାପରେ ଗଲେ କୁର୍ତ୍ତାଟା ଦେଖିଲି, କୁର୍ତ୍ତାଟା ହ୍ୱାଇଟ୍ କଲର୍ ଅଛି। ବ୍ଲାକ୍ କଲର୍ ସାଙ୍ଗରେ କୁର୍ତ୍ତାଟା ହ୍ୱାଇଟ୍ କଲର୍ଟା ଭଲ ମାନିବ ବାବା।
ମସ୍ତ ହବ, ମସ୍ତ ହବ।
ହଁ।
କଳା ପ୍ୟାଣ୍ଟକୁ ଧଳା ସାର୍ଟ ଇଏ।
ହଁ, ବହୁତ ବଢ଼ିଆ ଲାଗିବ। ଇଏ ବାବା, ପ୍ୟାଣ୍ଟଟା କେତେ କ'ଣ କେମିତି ରେଟ୍ ଅଛି? ମୁଁ ଟିକେ ଆଗକୁ ଚେକ୍ କରିଦେଉଛି।
ଟ୍ରାଏଲ୍ କରିବ?
ଟ୍ରାଏଲ୍ କରିଦେଉଛି।
ଟ୍ରାଏଲ୍ କର।
ଅଣ୍ଟାଟା ଟ୍ରାଏଲ୍ କରିଦେଉଛି।
ହଁ, ଟ୍ରାଏଲ୍ କର।
ବାବା, ପ୍ୟାଣ୍ଟ ଠିକ୍ ଠାକ୍ ହେଇଗଲା ପୁରା, ଅଣ୍ଟା ଠିକ୍ ହେଲା। ଆଉ ସାର୍ଟଟା?
ତାହେଲେ ସାର୍ଟଟା ଟ୍ରାଏଲ୍ କରିଦିଅ।
ହଉ, ସାର୍ଟଟା ଟିକେ ଦିଅ, ଟିକେ ଟ୍ରାଏଲ୍ କରିଦେବା। ଦିଅ, ସାର୍ଟଟା ଟିକେ ଟ୍ରାଏଲ୍ କରିଦେବା।
ସାର୍ଟ ଯଦି ଟ୍ରାଏଲ୍ କରିଦିଅ, ଏକାଥରେ ନେଇଯିବ। ଆଉ
ଫିଟିଂ କେତେ ହେଉଛି ଟ୍ରାଏଲ୍ ଟିକେ କରିଦିଅ, ହେଲା, ଖୋଲିଦିଅ। ସାର୍ଟଟା କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ବାବା, ସାର୍ଟ କେମିତି ଲାଗୁଛି କୁହ ମୋତେ।
ପିନ୍ଧ, ଜାଣିବ।
ଆରେ ମୋତେ କେମିତି ଲାଗୁଛି ଏବେ କୁହ।
କ୍ୱାଲିଟି ଜାଣିବ।
କେମିତି ଲାଗୁଛି ଏବେ, ମାନୁଛି ତ?
ନିଶ୍ଚିତ ମାନିବ, ସମସ୍ତଙ୍କୁ ପସନ୍ଦ କରି ଦେଖାଇବ କେମିତି କ୍ୱାଲିଟି ଲାଗୁଛି।
ମୋତେ ବାବା କିନ୍ତୁ ବହୁତ ପୁରା ଫିଟ୍ ହେଉଛି, ବହୁତ ବଢ଼ିଆ ମାନୁଛି। ଆଉ ହଉ, ଠିକ୍ ଅଛି, ରେଟ୍ଟା ଚାଲ ଚାଲ ଛିଣ୍ଡେଇ ଦେବା।
ଠିକ୍ ଅଛି।
ପ୍ୟାଣ୍ଟ ଫିଟ୍ ଫାଟ ହେଲା ଆଉ ସାର୍ଟ ବି ମନ ପାଇଲା। କେତେ ଦୁଇଟାକୁ ଦେବି ମୋତେ ପୁରା ଖୋଲା କଥା କୁହ, ମୁଁ ଏବେ ପଇସା ତମକୁ ଦେଇଦେବି।
Thank you. Pant shirt ଦୁଇଟା ହେଲା।
ହଁ।
ପ୍ୟାଣ୍ଟଟା ଦବ 850 ଟଙ୍କା, 1250 ଟଙ୍କା।
ମୋତେ ପ୍ୟାଣ୍ଟଟା ଦିଅ 800 ଟଙ୍କାରେ ଆଉ ସାର୍ଟ ଦିଅ 1200। ଟୋଟାଲ୍ 2000 ଟଙ୍କାଟି ମୁଁ ଦେବି, ଆଉ ବାବା ଅଧିକା ଦେଇପାରିବେନି। କ'ଣ କହୁଛ କୁହ, ଫାଇନାଲ୍ କଥା।
ମୋର ମନ ପାଇଛି ବାବା, ମୋ ମନ ଭାଙ୍ଗନି।
2100 ଅଛି। ହଉ, ଠିକ ଅଛି, 2000 ଦବ।
2000 ତ ପ୍ୟାକିଂ କର, ମୁଁ ପଇସା ଦଉଛି। ନିଅ ବାବା, ଧର ବାବା, ଧର, 1000 ଟଙ୍କା ମୁଁ ଦଉଛି। ଆଉ 1000 ଟଙ୍କା ନେଇଯିବ ପରେ, ଆଉ ନହେଲେ କାଲି ନେଇଯିବ ଆଉ।
ନାଇଁ ବାବା, ଇଏ କ୍ରେଡିଟ୍ ଜିନିଷ ନୁହଁ ନା, ଇଏ not for credit.
ବାକି ଦଉନ? ଦଉନ ବାକି?
ନା, ତମକୁ ଇଏ ନଗଦ ନାଗଦ ଜିନିଷ, ଚାହିଁଲେ ଚକୁଳି, ଚାହିଁଲେ ମୋଟା, ଫଟାଫଟ।
ମାନେ ମୁଁ ବାବା କହିବି ବାକି ନାହିଁ?
ନାଇଁ, ବାକି ନାହିଁ। ତମେ ସାଙ୍ଗେ ଆଣ ଭାରି, ପଇସା ନେଇକି ଆସ।
ହଉ ବାବା, ବାବା, ହଉ।
ହଉ, ଠିକ ଅଛି।
ତମେ ପ୍ୟାକିଂ କରି ରଖିଥ, ମୁଁ କ୍ଷୀର ଛାଡ଼ିକି 1000 ଟଙ୍କା ନେଇକି ଆସୁଛି, ହେଲା। ସାଙ୍ଗମାନେ, ଏବେ ଯାଉଛି ମୁଁ ଘରକୁ, 1000 ଟଙ୍କା ନେଇକି ଆସିବି। 1000 ଟଙ୍କା ସର୍ଟ ପଡ଼ିଲା, ବାବା ତ ବାକି ଦେବା ପାଇଁ ମନା କଲେ। 1000 ଟଙ୍କା ନେଇକି ଆସିବି, ପ୍ୟାଣ୍ଟ ସାର୍ଟ ଧରିକି ଯିବି। ମାନେ ପୁଣି ଥରେ ଆସିକି ବାବାଙ୍କ ଦୋକାନରେ ପହଞ୍ଚିଗଲି ପଇସା ନେଇକି। ବାବା ନିଅ, 1000 ଟଙ୍କା ଦେଇଥିଲି, ଆଉ 1000 ଟଙ୍କା ନିଅ, 2000 ଟଙ୍କା ହେଇଗଲା। ମୋ ପ୍ୟାଣ୍ଟ ସାର୍ଟ ମୋତେ ଦେଇଦିଅ, ମୁଁ ଘରକୁ ଯିବି, ବହୁତ ମୋର କାମ ଅଛି ବାବା।
Thank you.
2000 ଟଙ୍କା ବାବା ହେଇଗଲା, ହେଲା। ହଁ।
ପ୍ୟାଣ୍ଟ ଅଛି।
ହଁ।
ପ୍ୟାଣ୍ଟ ସାର୍ଟ ଦୁଇଟା ଅଛି, ପ୍ୟାଣ୍ଟ।
ସାର୍ଟ।
ସାର୍ଟ।
ମୋର ପ୍ୟାକ୍ କରିଦିଅ, ମୁଁ ନେଇକି ଯିବି। ଯାହା ହଉ ବାବା, ଏତେ ଦିନ ପରେ ଦେଖା ହେଲା, ଭଲ ପ୍ୟାଣ୍ଟ ସାର୍ଟ ହଳେ ପାଇଲି, ଅତି ସୁନ୍ଦର ପ୍ୟାଣ୍ଟ ସାର୍ଟ ହଳେ ପାଇଲି, ଭଲ ଲାଗିଲା। ତମ ତ ଏତେ ଦିନ ପରେ ଦେଖା ହେଲା, ଲାଭ ଲାଭରେ ମୁଁ ରହିଲି ବାବା।
ଟପା ଟପ ଡ୍ରେସ୍ ମିଳିବ।
ହଁ, ଟପା ଟପ ଡ୍ରେସ୍ ପାଇଲି ବାବା।
କ୍ୱାଲିଟି ଡ୍ରେସ୍ ମିଳିବ।
ହଁ ବାବା, ମୋ ଜିନିଷ ମୁଁ ପାଇଗଲି ଆଉ।
ଠିକ ଅଛି, ନେଇକି ଯାଅ।
ହଁ, ଆଉ ଯାହା ହଉ, ବହୁତ ସାରା ପ୍ୟାଣ୍ଟ ସାର୍ଟ ତମେ ବନେଇ ରଖିଛ, ସମସ୍ତେ ଯାହା ହଉ ପ୍ୟାଣ୍ଟ ସାର୍ଟ ନେଇପାରିବେ, ବହୁତ ଭଲ କଥା ବାବା। ମୁଁ ଏଥର ଆସୁଛି।
ଆସ।
ହଁ।
Thank you.
Thank you, ଆସୁଛି।
ଟେନସନ୍ ସରୁନି ବାବା।
ଟେନସନ୍ କ'ଣ? କ'ଣ ଟେନସନ୍ ବାବା?
ଟେନସନ୍ କହିଲେ ବର୍ତ୍ତମାନ ମୋର କାମ ଗୁଡ଼ା ସାରି ପାରୁନି ଜମା ଭାରି।
ଆହୁରି କାମ ଅଛି? କ'ଣ କ'ଣ କାମ ଅଛି?
କାମ କହିଲେ ଦେଖୁନ, କଟି ହେଇ ରଖା ହେଇଛି ପ୍ରବଳ, ସେ ପ୍ରବଳ କଟି ରଖାହେଇଛି, କାଟିବା ପାଇଁ ପ୍ରବଳ ଜିନିଷ ଅଛି, କାଟି ହଉନି, ସିଲେଇ କରି ହଉନି।
ହଁ, ଇଏ ବି ବୋଧେ ଇଏ ଡ୍ରାଇଭର କପଡ଼ା ବୋଧେ, ଇଏ ବି ତିଆରି ହେଇପାରିନି ବାବା। କ'ଣ କାରିଗର ଆସୁନାହାନ୍ତି ନା କ'ଣ ଅସୁବିଧା?
ଆଉ କିଏ ସିଲେଇ କରୁଛି ବାବା?
ନିଜେ ସବୁ କରିବାକୁ ପଡୁଛି, ସେଇଥିପାଇଁ ଟେନସନ୍ ବାବା ଟିକେ ଅଛ। ଆଉ ବାବା, ଯାହା ବି ହଉ, ଟେନସନ୍ ତ ସମସ୍ତେ ରହନ୍ତି।
ଫିର ବି ଦିଲ ସେ ଚଲୋ।
ଫିର ବି ଦିଲ ସେ ଚଲୋ। ହବ ବାବା, ତାହେଲେ ମୁଁ ଏଥର ଆସୁଛି।
ଫିର ବି ଦିଲ।
ଦେଖା ହବା ପୁଣି 2 ଦିନ ପରେ ଆଉ। ହଉ, ବାଏ।
ହବ, thank you.
Thank you, thank you. Finally ଆସିକି ମୁଁ ଘରେ ପହଞ୍ଚି ଯାଇଛି, ସାର୍ଟ ପ୍ୟାଣ୍ଟ ନେଇକି ଘରେ ଆସିକି ପହଞ୍ଚି ଯାଇଛି। ଆଜି ବୁଧବାର ଯେହେତୁ ସକାଳେ ମାଛ ଖାଇଥିଲି, ଆଉ ବେଳା ପାଇଁ ମୋ ପାଇଁ ମଟନ୍ ଟିକେ ଗରମ ହେଉଛି। ମଟନ୍ କାଲି ହେଇଥିଲା, କାଲି ମଙ୍ଗଳବାର ମୁଁ ଖାଏନି, ମୋ ପାଇଁ ଫ୍ରିଜରେ ମ୍ୟାଡ଼ାମ୍ ରଖିଦେଇଥିଲେ, ମୋ ପାଇଁ ମଟନ୍ ଟିକେ ଗରମ ହେଉଛି। ଖାଇବା ମୋର ରେଡ଼ି ସାଙ୍ଗମାନେ, ମଟନ୍ ଝୋଳ, 3-4 ପିସ୍ ମଟନ୍ ଅଛି ଆଉ ଗରମ ଭାତ। ମୋ ଝିଅ ବି ମୋ ସାଙ୍ଗେ ଖାଇବ ବୋଲି ଦୌଡ଼ିକି ପଳେଇ ଆସିଛି ସେପଟୁ, ମଟନ୍ ସାଙ୍ଗରେ ଗରମ ଭାତ। ହଁ ସାଙ୍ଗମାନେ, ମୋର ବି ସିଫ୍ଟ ଆଜି ଡ୍ୟୁଟି ଅଛି। ଖାଇସାରିଲା ପରେ ସିଧା ବାହାରିବି ମୁଁ ଡ୍ୟୁଟି, ମଟନ୍ ଆଉ ଭାତ ଖାଇସାରିଲା ପରେ। ମଟନ୍ ରେଡ଼ି, ଝୋଳ ଟିକେ ବାସ୍ ମୋ ଝିଅ ପାଇଁ ଏନେ ଗୋଳେଇବି, ମୋ ଝିଅ ଖାଇବ। ଧନ, ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ। ଆ ଆ ଆ ଆ ସୁନା ଝିଅ। ଏବେ ମାଉଁ ଖାଇବ, ମାଉଁ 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 ମାଉଁ। ହଁ,